ନୂଆ ଭୂମିକାରେ ରାଜ୍ୟପାଳ, ଭାଙ୍ଗିଲା ପ୍ରୋଟୋକଲ ପରମ୍ପରା। ଜାନୁଆରୀରେ ଓଡ଼ିଶାର ରାଜ୍ୟପାଳ ଭାବେ ଦାୟିତ୍ୱ ନେଇଥିଲେ କେ ହରିବାବୁ କମ୍ଭମପାଟି। ରାଜ୍ୟପାଳ ସବୁବେଳେ ପ୍ରୋଟୋକଲ ଓ ପରମ୍ପରା ଭିତରେ ରାଜଭବନରେ ସୀମିତ ରହିଥାନ୍ତି। ହେଲେ ହରିବାବୁ କମ୍ଭମପାଟି କିନ୍ତୁ ଏହାର ବ୍ୟତିକ୍ରମ। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ କୌଣସି ରାଜ୍ୟପାଳ ମନ୍ତ୍ରୀଙ୍କ ବାସଭବନକୁ ଯାଇ ଭେଟିଥିବା ଦେଖିବାକୁ ମିଳିଛି। ଆଇନ ମନ୍ତ୍ରୀଙ୍କ ବାସଭବନକୁ ରାଜ୍ୟପାଳ କମ୍ଭମପାଟି ଯିବା ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି। ଏଣିକି ସରକାର ଓ ଲୋକଙ୍କ ମଧ୍ୟରେ ଦୂରତା କମାଇବେ ରାଜ୍ୟପାଳ। ସରକାରଙ୍କ ବିକାଶରେ ଭାଗିଦାରୀ ହେବେ। ମନ୍ତ୍ରୀ ଦେବେ ରାଜ୍ୟପାଳଙ୍କୁ ରିପୋର୍ଟ କାର୍ଡ।
ଆମେ ଦେଖିଥିଲେ ପୂର୍ବତନ ରାଜ୍ୟପାଳ ରଘୁବର ଦାସ କ'ଣ କରୁଥିଲେ? ଗଭର୍ଣ୍ଣାନ୍ସକୁ ଲୋକମାନଙ୍କ ନିକଟରେ ପହଞ୍ଚିବା ପାଇଁ ନିଜେ ବୁଲୁଥିଲେ, ବିଭିନ୍ନ ଅଞ୍ଚଳରେ ବୁଲୁଥିଲେ, ଲୋକଙ୍କର ସୁଖ ଦୁଃଖ ବୁଝୁଥିଲେ, ଯେଉଁଠି ବ୍ୟତିକ୍ରମ ଦେଖୁଥିଲେ ସରକାରଙ୍କୁ ନିର୍ଦ୍ଦେଶ ଦେଉଥିଲେ ସେ ବ୍ୟତିକ୍ରମକୁ ସୁଧାରିବା ପାଇଁ। ବର୍ତ୍ତମାନ ଆଉ ଦୁଇ ପାଦ ଆଗକୁ ଯାଇ ହରିବାବୁ କମ୍ଭମପାତି ଗୋଟେ କାମ କରୁଛନ୍ତି ଯେ ଏଠି ଯେଉଁ ମନ୍ତ୍ରୀମାନେ ଅଛନ୍ତି, ସେ ମନ୍ତ୍ରୀମାନେ ଠିକଣା ଭାବରେ କାର୍ଯ୍ୟ କରୁଛନ୍ତି କି ନାହିଁ ତାର ହିସାବ ନେଉଛନ୍ତି।
ରାଜ୍ୟପାଳଙ୍କ ନୂଆ ଭୂମିକାର ଝଲକ ଦେଖିବାକୁ ମିଳିଥିଲା ଗତ ସୋମବାର। କେହି କିଛି ବୁଝିବା ଜାଣିବା ଆଗରୁ ଅଚାନକ ଆଇନ ମନ୍ତ୍ରୀଙ୍କ ବାସଭବନରେ ପହଞ୍ଚି ଯାଇଥିଲେ। ଆଇନ ବିଭାଗର କାମ କେମିତି ଚାଲିଛି ସେ ନେଇ ମନ୍ତ୍ରୀଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ। ଆଉ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଥିଲେ। ଗତ ମଙ୍ଗଳବାର ଚିତ୍ର ମଧ୍ୟ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଥିଲା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରାଜଭବନରେ ରାଜ୍ୟପାଳଙ୍କୁ ଭେଟି ରାଜସ୍ୱ ବିଭାଗର ପ୍ରଦର୍ଶନ, ଉପଲବ୍ଧି ଉପରେ ଆଲୋଚନା କରିଛନ୍ତି। ଭେଟିବା ପରେ ସୁରେଶ ପୂଜାରୀ କହିଥିଲେ, ଆଗକୁ ବିରୋଧୀ ଦଳ ନେତା, ସବୁ ମନ୍ତ୍ରୀ ଓ ବିରୋଧୀଙ୍କୁ ଭେଟିବେ ରାଜ୍ୟପାଳ। ବିଧାୟକଙ୍କୁ ଡାକି ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିକାଶ ସମ୍ପର୍କରେ ଆଲୋଚନା କରିବେ। କେବଳ କାଗଜପତ୍ରରେ ନୁହେଁ, ତୃଣମୂଳ ସ୍ତରରେ କେମିତି ଲୋକଙ୍କ କାମ ହେଉଛି ତଦାରଖ କରିବେ ରାଜ୍ୟପାଳ।
ବ୍ୟବସ୍ଥାପକ ଏବଂ ରାଜ୍ୟପାଳଙ୍କ ଭିତରେ ଦୂରତାକୁ ସମାପ୍ତ କରିବା ପାଇଁ ବିଧାୟକମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ରାଜଭବନକୁ ଡାକୁଛନ୍ତି ଏବଂ ସେମାନଙ୍କର ନିର୍ବାଚନ ମଣ୍ଡଳୀ କଥା ମଧ୍ୟ ବୁଝୁଛନ୍ତି। ସରକାରଙ୍କର ବିଭିନ୍ନ ବିଲ୍କୁ ଦସ୍ତଖତ ଦେବା ଏବଂ ନୋଟିଫିକେସନକୁ ଦସ୍ତଖତ ଦେବା ଭିତରେ ସୀମାବଦ୍ଧ ନ ହୋଇକରି ଓଡ଼ିଶାର ବିକାଶ ସାଙ୍ଗରେ ସେ ନିଜକୁ ଯୋଡ଼ି ହେଉଛନ୍ତି।
ଯଦିଓ ରାଜ୍ୟପାଳମାନେ ଦାବି କରନ୍ତି ଆମେ ସାଧାରଣ ଲୋକଙ୍କ ସାଙ୍ଗେ ସମାନ, କିନ୍ତୁ ବାସ୍ତବରେ ସେ ସାଧାରଣ ଲୋକ ସହ ସମାନ ନୁହନ୍ତି, ସେ ଅସାଧାରଣ। ତାଙ୍କର କେତେକ ପ୍ରୋଟୋକଲ୍ ଅଛି। ତେଣୁ ସେଇ ଦୃଷ୍ଟିରୁ ମନ୍ତ୍ରୀଙ୍କ ଘରକୁ ଯିବା ମୋ ମତରେ ସମୀଚୀନ ନୁହେଁ, ସ୍ଫୁରଣୀୟ ନୁହେଁ।
ସେପଟେ ରାଜ୍ୟପାଳ ପ୍ରୋଟୋକଲ ଭାଙ୍ଗିବାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ପୂର୍ବତନ ରାଜ୍ୟପାଳ ରଘୁବର ଦାସ ଓଡ଼ିଶାର ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କ ସମସ୍ୟା ବୁଝୁଥିଲେ, ବିକାଶର କାମ ମଧ୍ୟ ଦେଖୁଥିଲେ। ତେଣୁ ଏବେ ନୂଆ ରାଜ୍ୟପାଳ କେ ହରିବାବୁ କମ୍ଭମପାଟି ମଧ୍ୟ ସମାନ ରାସ୍ତାରେ। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।